ଦୁଷ୍କର୍ମ ହତ୍ୟାକାଣ୍ଡ ମାମଲା, ଯଦୁପୁରରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। ଅରୁଣ ବୋଥ୍ରା କହିଲେ, ଜବତ ଗାମୁଛାରୁ ମିଳିବ ବଳିଷ୍ଠ ପ୍ରମାଣ। ମୃତଦେହର କୌଣସି ହାଡ଼ ମିସିଂ ଥିବାର ସୂଚନା ନାହିଁ। ସରୋଜ ସେଠୀର କ୍ରାଇମ୍ ବିଷୟରେ ଜାଣିଥିଲେ ପରିବାର ଲୋକ, ଏସ୍ଆଇଟି କରୁଛି ସନ୍ଦେହ। ସେପଟେ ଅଭିଯୁକ୍ତର ମା ପୁଣି କହିଲେ ପୁଅ ନିର୍ଦ୍ଦୋଷ। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ଯଦୁପୁରରେ ପହଞ୍ଚିଲା ବିଜେପିର ପଦଯାତ୍ରା। ବାଲେଶ୍ୱର ନୀଳଗିରିରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ପୁନଦାଲ ବାଲି ଖାଦାନରେ ଚଢ଼ାଉ ବେଳେ ତହସିଲଦାର ଅଶେଷ ନାୟକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ। ଆକ୍ରମଣ କରି ବାଲି ଗାଡ଼ି ଛଡ଼ାଇ ନେଇଥିବା ଅଭିଯୋଗ। ଏବଂ ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2023 ହକି ବିଶ୍ୱକପ୍ ପୂର୍ବରୁ ବିପିୟୁଟି ପରିସରରେ ନିର୍ମାଣ ହେବ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ। ଉତ୍ସାହିତ ହକି ପ୍ରେମୀ ଓ କ୍ରୀଡ଼ାବିତ୍।